କରିବି, ତା ପାଇଁ ମୁଁ ନେଇଛି ମଇଦା। ଆଉ ଏଇ ଚାଲୁଣିରେ ମଇଦା ଚଲେଇବି, ବେକିଂ ପାଉଡ଼ର ଚଲେଇବି, ଆଉ ଚିନି ପାଉଡ଼ର କରିଛି ସେଟା ବି ଚଲେଇବି, ଆଉ ଏଇଟାରେ ଗୋଳେଇବି, ଆଉ ଏଇ ବ୍ରସ୍ଟାରେ ଅଏଲ୍ ବ୍ରସ୍ କରିବି କେକ୍ ଟିନ୍ରେ। ନେକ୍ସଟ ହେଉଛି ଏଇଟା ନେଇଛି ମଇଦାକୁ ଗୋଳେଇବି ତାର ସବୁ ଇନଗ୍ରିଡ଼ିଏଣ୍ଟ ପକେଇକି, ଆଉ vanilla essence, tutti frutti, baking powder ଆଉ ରିଫାଇନ୍ ଅଏଲ୍। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା କେକ୍। କ'ଣ କରୁଛି ୱାନ୍ ବାଇ ୱାନ୍ ଦେଖିଦିଅନ୍ତୁ।
ଚାଲନ୍ତୁ ଆଜ୍ଞା, ଷ୍ଟାର୍ଟ କରିଦେବା କେକ୍ କରିବାର ପ୍ରୋସେସ୍। ଦେଖନ୍ତୁ, ଚା ପିଇବା କପ୍ରେ ମୁଁ 4 କପ୍ ମଇଦା ନେଇଛି। ତ ଏହାକୁ ଭଲ ଭାବରେ ଚାଲୁଣି ସାହାଯ୍ୟରେ ମୁଁ ଚଲେଇ ଦେବି। ତ ଆଜ୍ଞା, ମୁଁ ତ ପ୍ରଫେସନାଲ୍ କେକ୍ ମେକର୍ ନୁହେଁ। ଯଦି ବି ମୁଁ କେକ୍ କରିବା ଭିତରେ କେଉଁଠି ବି ଭୁଲ ରହିଯାଉଛି, ତେବେ ମୋତେ କ୍ଷମା କରିଦେବେ। ଆକ୍ଚୁଆଲି ମୁଁ ଆଗରୁ କରିଛି, କିନ୍ତୁ ଏଇଥରଟା ବହୁତ ହି ଭଲ ହେଇଥିଲା। ତ ଦିଦିଙ୍କୁ ମୁଁ ପଚାରି ପଚାରିକି ସବୁ ଭଲରେ କରିଛି, ତ ସେଥିପାଇଁ ଭଲ ହେଇଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ମୁଁ ଭଲ ଭାବରେ ଚାଲୁଣିରେ ଚଲେଇ ଦେଲି। ବର୍ତ୍ତମାନ ବେକିଂ ପାଉଡ଼ରକୁ ବି ଚଲେଇବି। ବେକିଂ ପାଉଡ଼ର ଗୋଟେ ସ୍ପୁନ୍, ଯେଉଁ ଟେବୁଲ୍ ସ୍ପୁନ୍ ଆମେ ୟୁଜ୍ କରୁଛୁ, ଗୋଟେ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଆପଣ ଦେବେ। ଏହାକୁ ବି ଭଲ ଭାବରେ ଚାଲୁଣିରେ ଚଲେଇ ଦେବେ। ଦେଖନ୍ତୁ, ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ଡାଇରେକ୍ଟଲି କେହି କେହି ପକାନ୍ତି, ଚଲେଇ ଦେଲେ ଭଲ ହେବ, କାହିଁକିନା ସେଥିରେ ଟିକେ ଟିକେ ଦାନା ଦାନା ଥିବ, ସେଇଟା ବି ବାହାରିଯିବ। ତାପରେ ଆପଣ କ'ଣ କରିବେ, ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଚିନିର ମେଜରମେଣ୍ଟଟା ବି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମଇଦା, ଚିନି, କ୍ଷୀର ସବୁର ମେଜରମେଣ୍ଟ ଲେଖିଦେଇଛି, ଆପଣ ଚେକ୍ କରିଦେବେ। ଆଉ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଲେଖିଦେବି। 2 କପ୍ ଚିନିକୁ ମୁଁ ଭଲ ଭାବରେ ପାଉଡ଼ର କରିଦେଇଛି। ଚିନି 2 କପ୍ ନେଇଥିଲି, ପାଉଡ଼ର ହେଇସାରିଲା ପରେ ସେଟାକୁ ଭଲ ଭାବରେ ଚାଲୁଣିରେ, ଦେଖନ୍ତୁ କେମିତି ମୁଁ ତା ଭିତର ଯାହା ବି ଥିଲା ସବୁ ବାହାର କରିକି ଏମିତି ଚାଲୁଣିରେ ସାହାଯ୍ୟରେ ମାନେ କରିଦେଉଛି, ଭଲସେ ଚଲେଇ ଦେଉଛି। ତା ଉପରେ ଯେଉଁ ଟିକେ ଟିକେ ବିଣ୍ଡା ରହିବ, ତାକୁ ସ୍ପୁନ୍ ସାହାଯ୍ୟରେ ଆପଣ ଏମିତି ପ୍ରେସ୍ କରିକି ବି କରିଦେବେ। ଯେଉଁଟାକି ଟିକେ ଟିକେ ଯେଉଁ ଉପରେ ଉପରେ ଦାନା ଦାନା ରହିବ, ସେଇଟା ଆପଣ ରଖିଦେବେ, ସେଇଟା ଆଡ଼୍ କରିବେନି। ଦେଖନ୍ତୁ, ଏମିତି ହାତରେ କରିଦେବେ, ଟିକେ ଟିକେ ବିଣ୍ଡା ହେଇଯାଉଥିବ ନା, ହାତରେ ଆପଣ କରିଦେବେ, ନହେଲେ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରିଦେବେ। ତ ବର୍ତ୍ତମାନ ମଇଦା, ଚିନି ଆଉ ବେକିଂ ପାଉଡ଼ରକୁ ମୁଁ ଭଲ ଭାବରେ ଚଲେଇ ଦେଇଥିଲି, ସେଟାକୁ ଟ୍ରାନ୍ସଫର୍ କରିଦେଲି ଗୋଟେ ଛୋଟ ତସଲାକୁ, ଯେଉଁଟାକି ମୋତେ ଫେଣ୍ଟିବା ପାଇଁ ସୁବିଧା ହେବ। ଆପଣ ଏମିତି ଗୋଟେ ଗୋଲ ବାଲା ଚାମଚ ନେବେ, ଯେଉଁଟାକି ଆପଣଙ୍କୁ ମିକ୍ସ କରିବାରେ ସୁବିଧା ହେବ। ତ ଏହାକୁ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଆପଣ ଯାହା ବି ଗୋଳେଇବେ, ଗୋଟେ ରୋରେ ହିଁ, ରୋଟେସନାଲ୍ ଗୋଟେ ୱାନ୍ ୱେରେ ହିଁ ଗୋଳେଇବେ, ତ ଡିଫରେଣ୍ଟ we କରିବେନି, ଭଲ ହେବନି। ତ ବର୍ତ୍ତମାନ ଆମେ ନେବା ଗୋଟେ ପୁରା ଟି କପ୍ରେ ଫୁଲ୍ ଗୋଟେ କପ୍ ତେଲ, ରିଫାଇନ୍ ତେଲ। ଏହାକୁ ବି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କେବଳ ଗୋଟେ କପ୍ ତେଲ ନେଇଛି। ଯାହା ଯାହା ନେଇଛି, ମୁଁ ୟୁଜ୍ କରୁଛି, ସବୁ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି, ଆପଣ ସେଇଠୁ ବି ଚେକ୍ କରିପାରିବେ। ଦେଖନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆକ୍ଚୁଆଲି ମୁଁ କେକ୍ ବନାଉଛି, ସେତିକି ବେଳେ ପାପା ଆସି ପହଞ୍ଚିଗଲେ। ସେ କେକ୍ଟା ମୁଁ ପାପାଙ୍କ ପାଇଁ ହିଁ ବନାଉଥିଲି, ସେ ଦେଖିଦେଲେ। ତ ଠିକ୍ ଅଛି, ବର୍ତ୍ତମାନ ଆମେ କ୍ଷୀର ଆଡ଼୍ କରିବା। ପୁରା ସିଝା କ୍ଷୀର ମୁଁ ଆଡ଼୍ କରିଛି 2 କପ୍, ଦେଖିପାରୁଥିବେ, 2 କପ୍ ପୁରା ସମ୍ପୂର୍ଣ୍ଣ ଆଡ଼୍ କଲି। ଆଉ ଗୋଟେ କପ୍ କ୍ଷୀରକୁ ବାହାର କରିକି ରଖିବି, ସେଟା କିନ୍ତୁ ପରେ ଧୀରେ ଧୀରେ ଆଡ଼୍ କରିବି, ଏବେ ସାଙ୍ଗେ ସାଙ୍ଗେ ଆଡ଼୍ କରିବିନି। ମୁଁ କେକ୍ର ବ୍ୟାଟର୍ ଦେଖିକି ଆଡ଼୍ କରିବି କେତେ ଥିକନେସ୍ ରହୁଛି। ତ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିବା ପାଇଁ ମୁଁ ଏଇ ଯେଉଁ ଏଇଟା ନେଇଛି, ଆପଣ ଏଇଟା ନେଇପାରିବେ, ମିକ୍ସଚର୍, ଛୋଟ ମିକ୍ସଚର୍, ହ୍ୟାଣ୍ଡ ମିକ୍ସଚର୍ ବ୍ଲେଣ୍ଡର। ତ ଏଇ ବ୍ଲେଣ୍ଡର ସାହାଯ୍ୟରେ ଦେଖନ୍ତୁ, ମୁଁ ଆଉ ଟିକେ ବି କ୍ଷୀର ଆଡ଼୍ କରିଛି। ଦରକାର ଯେତିକି ଦରକାର ହେବ, ମାନେ କେକ୍ର ବ୍ୟାଟର୍ର ଯେଉଁ ଥିକନେସ୍ ରହିବା କଥା ସେତିକି ମୋତେ ଆଣିବାର ଅଛି। ତ ସେଇ ଅନୁସାରେ ଆଉ ଗୋଟେ କପ୍ କ୍ଷୀରକୁ ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବି। ଏଇ ବ୍ଲେଣ୍ଡରଟା ବହୁତ ହେଲ୍ପ କରୁଛି, ମାନେ ମିକ୍ସ କରିବାରେ ଲମ୍ସ ବି କିଛି ରହିବନି। ଦେଖନ୍ତୁ, ମୁଁ ଗୋଟେ ରୋଟେସନାଲି ଗୋଟେ ୱାନ୍ ୱେରେ ହିଁ ମିକ୍ସ କରୁଛି। ୱାନ୍ ୱେରେ ମିକ୍ସ କଲେ ଗୋଟେ ରୋଟେସନାଲି କେକ୍ଟା ଫାଟେନି ଆଉ ବହୁତ ଭଲ ହୁଏ। ଦେଖନ୍ତୁ, କେକ୍ର ବ୍ୟାଟର୍ର ଥିକନେସ୍ ପୁରା ବହୁତ ଭଲ ଅଛି, ଏମିତି ରହିବା କଥା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟୁଟି ଫ୍ରୁଟିକୁ ରେଡ଼ି କରିଦେବା। ତ ଟୁଟି ଫ୍ରୁଟି ଆପଣ ଅଲଗା ଅଲଗା ବ୍ରାଣ୍ଡର ଆସୁଛି, ଆପଣ ଟିକେ ଭଲ ବ୍ରାଣ୍ଡର ଦେଖିକି ନେବେ, କାହିଁକିନା ସେସବୁ ଡ୍ରାଏ ଜିନିଷ, ସେଇଟା ମାନେ ପ୍ୟାକେଟ୍ ହେଇକି ଥାଏ ନା, କିଛି ଫଙ୍ଗସ୍ ଫଙ୍ଗସ୍ ହେଇଥାଏ। ଟିକେ ଚେକ୍ କରିକି, ଏକ୍ସପାୟରି ଡେଟ୍ ଚେକ୍ କରିକି ଭଲ ବ୍ରାଣ୍ଡ ଦେଖିକି ନେବେ। ତ ଦେଖନ୍ତୁ, ଟୁଟି ଫ୍ରୁଟି ବହୁତ ଭଲ ଭଲ କଲର୍ ଆସିଛି, green, cherry colour, yellow colour, ସବୁ ଭଲ ଭଲ କଲର୍ ଆସିଛି। ତ ବହୁତ ବଢ଼ିଆ ଲାଗୁଛି। ପିଓରମେଟ୍ର ମୁଁ ନେଇଛି ଟୁଟି ଫ୍ରୁଟି, ଆଉ ଭ୍ୟାନିଲା ଏସେନ୍ସ ବି ପିଓରମେଟ୍ର। ତ ଆପଣ ଯେଉଁ ବ୍ରାଣ୍ଡର ଦେଖିକି ୟୁଜ୍ କରିବେ, କିନ୍ତୁ ଟିକେ ଭଲ କ୍ୱାଲିଟି ୟୁଜ୍ କରିବେ।
ବର୍ତ୍ତମାନ ଆମେ କ'ଣ କରିବା? ଟୁଟି ଫୁଟି ଯେତିକି ମୁଁ ୟୁଜ୍ କରିବି, ତାକୁ ବାହାର କରିଦେଇଛି ପ୍ୟାକେଟ୍ରୁ। ସେଥିରେ ଗୋଟେ ସ୍ପୁନ୍ ମଇଦା ମିକ୍ସ କରିକି ଦେବି, ଯେଉଁଟାକି ଆମେ କେକ୍ ବ୍ୟାଟରରେ ଦେବା ପାଇଁ ମାନେ ଦେଲେ ଭଲ ରହିବ। ଏମିତି ଡିରେକ୍ଟଲି ନ ଦେଇକି ଏମିତି କରିକି ଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଟୁଟି ଫୁଟି ସହ ମୁଁ ମଇଦାକୁ ମିକ୍ସ କରିଦେଲି। ଆକ୍ଚୁଆଲି ବାପାଙ୍କ ବାର୍ଥଡ଼େରେ ମୁଁ ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ କେକ୍ ବନାଉଛି, କାହିଁକିନା ସେ ବାହାର କେକ୍ ଖାଇବେନି ନା, ତ ସେଥିପାଇଁ ତାଙ୍କ ପାଇଁ ଘରେ ମୋତେ ବନେଇବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ କେକ୍ ବ୍ୟାଟର୍ ରେଡ଼ି କରିକି ରଖିଥିଲି, ସେଥିରେ ବର୍ତ୍ତମାନ ଟୁଟି ଫ୍ରୁଟିକୁ ମିକ୍ସ କରିଦେବା। ତ ଆପଣ ଯଦି ଚାହିଁବେ, ଏଥିରେ ଏବେ ବି କାଜୁ ଆଡ଼୍ କରିଦେବେ, କିନ୍ତୁ ଯେହେତୁ କାଜୁ ମୁଁ ଫାଳ କରିନି, ଏବେ ଆଡ଼୍ କରିନି, ମୁଁ କେକ୍ ରେଡ଼ି କରିବା ପୂର୍ବରୁ, ଟିନ୍ରେ ଦେବା ପୂର୍ବରୁ କାଜୁକୁ ଆଡ଼୍ କରିଦେବି ଆଉ ଉପରେ ଗାର୍ନିସିଂ ବି କରିଦେବି। ଭଲ ଭାବରେ ଟୁଟି ଫ୍ରୁଟିକୁ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଟୁଟି ଫ୍ରୁଟି ଆଡ଼୍ କରିସାରିଲା ପରେ ଦେଖନ୍ତୁ କେମିତି ମୁଁ ଗୋଟେ ରୋଟେସନାଲି ହିଁ ଘୁରଉଛି, ମାନେ ବୁଲଉଛି। ଦେଖନ୍ତୁ, କେକ୍ ବ୍ୟାଟର୍ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ତ ଆପଣ ଯେତେ ମିକ୍ସ କରିବେ, କେକ୍ଟା ସେତେ ଫୁଲିବ। ଆଉ ଏହାକୁ ମିକ୍ସ କରିକି ଆପଣ ଗୋଟେ ଘଣ୍ଟା ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ପୁରା ପରଫେକ୍ଟ ହେଇ ଆସିଲାଣି। ବହୁତ ଟାଇମ୍ ଘୋଡ଼େଇଛି, ହାତ ପୁରା ବିନ୍ଧୁଥାଏ। ଯାହା ହଉ, ଟିକେ ମାନେ କଷ୍ଟ ତ କରିବାକୁ ପଡ଼ିବ। ଆଉ ଘରେ କେମିତି ଭଲ କେକ୍ ଖାଇବା, ଫ୍ରୁଟ୍ କେକ୍, ଟୁଟି ଫ୍ରୁଟି କେକ୍। ମୋ ଝିଅ କହୁଥାଏ, "ମାମା, ଏଇଟା ଲଙ୍କା ପକେଇଲ କି?" ମାନେ ଲାଲ ଲାଲ ହେଇଥାଏ ନା, ସେଥିପାଇଁ। ତ ବର୍ତ୍ତମାନ ମୁଁ ଗୋଟେ ଘଣ୍ଟା ପାଇଁ ଏଟାକୁ ବନ୍ଦ କରିକି ରଖିଦେଲି। ତ ଗୋଟେ ଘଣ୍ଟା ପରେ ମୁଁ ଏବେ ପ୍ରି ହିଟ୍ ପାଇଁ ରେଡ଼ି କରିଦେଉଛି। ଆପଣ ପ୍ରେସର୍ କୁକର୍ରେ କରିପାରିବେ, କିନ୍ତୁ ମୋତେ ଇଟଲି ଛାଞ୍ଚରେ ଟିକେ ଫାଙ୍କା ଫର୍ଚା ହୁଏ, ତ ସେଥିପାଇଁ ମୁଁ ଏଇଥିରେ କରିଛି। କାହିଁକିନା ମୋର ଯେଉଁ କେକ୍ ଟିନ୍ଟା, ସେଇଟା ହାର୍ଟ ସେପ୍ର, ଆଉ 5 ଲିଟରିଆ କେକ୍ ମାନେ କୁକର୍ ଭିତରେ ପଶିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ, ହାତରେ ଚେଙ୍କା ଲାଗିଯାଏ। ସେଥିପାଇଁ ମୁଁ ଏଇ ଇଟିଲି ଛାଞ୍ଚଟା ମୋତେ ମାନେ କମ୍ଫର୍ଟେବୁଲ୍ ହୁଏ, ସେଥିପାଇଁ ମୁଁ ଏଇଟା ଦେଇଛି। ଆଉ ଲୁଣ ଦେଇକି ତା ଉପରେ ଗୋଟେ ଛୋଟ ଷ୍ଟାଣ୍ଡ ଦେଇଦେଇଛି, କଭର୍ କରିଦେଲି, ପୁରା ସିମ୍ରେ ରଖିଦେଲି। ବର୍ତ୍ତମାନ ଚାଲନ୍ତୁ ଆମେ କେକ୍ ଟିନ୍ଟିକୁ ରେଡ଼ି କରିଦେବା। କେକ୍ ଟିନ୍କୁ ମୁଁ ଶୁଖିଲା କପଡ଼ାରେ ପୋଛି ଦେଇଥିଲି ଆଉ ରିଫାଇନ୍ ତେଲ ଦେଇକି ପୁରା ବ୍ରସ୍ରେ ଭିତର ସାରା ତେଲ ଅଏଲିଂ କରିଦେଉଛି। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ କରିବେ, ନହେଲେ ହାତରେ ବି ଲଗେଇ ପାରିବେ। ହାତ ହେବା ଅପେକ୍ଷା ବ୍ରସ୍ ଅଛି ତ ବ୍ରସ୍ ମୁଁ ୟୁଜ୍ କରିଦେଇଛି। ତାପରେ ନେକ୍ସଟ ଆପଣ କ'ଣ କରିବେ? ଗୋଟେ ସ୍ପୁନ୍ ମଇଦାକୁ ତା ଦେହରେ ପକାଇକି ପୁରା କେକ୍ ଟିନ୍ ଭିତର ସାରା ଛିଞ୍ଚି ଛିଞ୍ଚିକି ଛିଞ୍ଚି ଛିଞ୍ଚିକି ଲଗେଇଦେବେ, ଯେଉଁଟାକି କେକ୍ ଉଠିବାରେ ପୁରା ଇଜି ହେବ, କିଛି ଲାଗିବନି, ବହୁତ ଭଲ ରହିବ। ବର୍ତ୍ତମାନ କ'ଣ କରିବି? କାଜୁକୁ ସବୁ ଫାଳ କରିଦେବି, ଛୋଟ ଛୋଟ ପିସ୍ କରିଦେବି ଆଉ ଫାଳ ବି କରିଦେବି। କିଛିଟା ବ୍ୟାଟରରେ ଗୋଳେଇକି ପକାଇବି ଆଉ କିଛିଟା ଉପରେ ଗାର୍ନିସିଂ କରିବି। ତ କାଜୁ ଥିଲା ମୋ ପାଖରେ ବହୁତ ସାରା, ତ ମୁଁ ସେଥିପାଇଁ ସଫିସିଏଣ୍ଟ କାଜୁ ଦେଇଛି। କେକ୍ଟା ବହୁତ ଭଲ ଲାଗିବ ଖାଇବା ପାଇଁ, କାହିଁକିନା ଫ୍ରୁଟ୍ କେକ୍ ଆଉ ବାପାଙ୍କର ଫେଭରେଟ୍ କେକ୍, ସେଥିପାଇଁ। ଦେଖନ୍ତୁ, ମୁଁ କେମିତି ଫାଳ ଫାଳ କରିଦେଇଛି। ତ ଡୁଡୁ ବି ମୋତେ ଟିକେ, ରାତି ସେତେବେଳେ ହେଲାଣି ଆସିକି 11ଟା ପରେ, ହେଲେ ବି ସିଏ ମୋତେ ଟିକେ ହେଲ୍ପ କରିବାକୁ ଆସିଥିଲା। ମା ଝିଅ ଆମେ ବନଉଥିଲୁ, ପୂଜା ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ତାପରେ ମୁଁ ବି ତା ଦେହରୁ କିଛିଟା କାଜୁ ଖାଇଦେଲି, ମୋତେ ଭୋକ ଲାଗୁଥିଲା। ତାପରେ ଦେଖନ୍ତୁ, ଭ୍ୟାନିଲା ଏସେନ୍ସ ମୁଁ ପକେଇଛି। ଯେହେତୁ ଏଇ କ୍ୟାପ୍ଟା ବହୁତ ଟାଇଟ୍ ଥିଲା, ବାହାରିଲାନି, ମୋତେ ଛିଞ୍ଚି ଛିଞ୍ଚିକି ପକାଇବା ପାଇଁ ପଡ଼ିଲା। ମୁଁ ବି ଏଇଟା ପ୍ୟୁରିମେଟ୍ର ନେଇଛି ଭ୍ୟାନିଲା ଏସେନ୍ସ, ଆଉ ଗୋଟେ ଠିପି ମୁଁ ପକେଇଛି। ସେଇଟା ଛିଞ୍ଚିଲି, କିନ୍ତୁ ମେଜରମେଣ୍ଟ ହେଉଛି ଗୋଟେ ଠିପି, ଆପଣ ଗୋଟେ ଟେବୁଲ୍ ସ୍ପୁନ୍ ବି କହିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିଦେଲି। କାଜୁକୁ ପକେଇକି ବି ଭଲ ଭାବରେ ମୁଁ ମିକ୍ସ କରିଦେଲି। ବର୍ତ୍ତମାନ ମୁଁ ଟ୍ରାନ୍ସଫର୍ କରିଦେବି କେକ୍ ଟିନ୍କୁ। ଦେଖନ୍ତୁ, ବ୍ୟାଟରଟା ଭଲ ଭାବରେ ମୁଁ ଟ୍ରାନ୍ସଫର୍ କରିଦେଲି କେକ୍ ଟିନ୍କୁ, ଚାରିଆଡ଼କୁ ଲଗେଇ ଦେଇଛି। ତାପରେ କେକ୍ ଟିନ୍ରେ ପୁରା ବ୍ୟାଟରଟା ପକାଇ ସାରିଲା ପରେ ଆପଣ କେକ୍ ଟିନ୍କୁ ତଳେ ଟିକେ ଧୀରେ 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 ବାଡ଼େଇଲା ଭଳିଆ କରିବେ କି ତଳଟା ପୁରା ସମାନ ରହିବ, ମାନେ ଉଚ୍ଚା ନିଚା କି ଖାଲ, ମାନେ ଟିକେ କଣା ଫଣା ଏମିତି ଥାଏ ନା ତଳେ, ସେମିତି ବିଲକୁଲ ହେବନି। ଉପରେ ମୁଁ ଟୁଟି ଫ୍ରୁଟି କାଜୁ ଦେଇକି ପୁରା ଭଲସେ ପୁରା ଡେକୋରେଟ୍ କରିଦେଲି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ କେକ୍ଟିକୁ ନେଇକି ବ୍ୟାଟର୍ ସହ ମାନେ ଇଟିଲି ଛାଞ୍ଚ ଭିତରେ ରଖିଦେଲି ଷ୍ଟାଣ୍ଡ ଉପରେ। ତ ବର୍ତ୍ତମାନ ପୁରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ବର୍ତ୍ତମାନ ରଖିଦେଲି। ଏବେ ଆମେ ଘୋଡ଼େଇ ଦେବା, ଧୀରେ ସେ ଘୋଡ଼େଇ ଦେବା। 40 to 45 minutes ଛାଡ଼ିଦେବା, ତାପରେ ଆମେ ଯାଇକି ଚେକ୍ କରିବା। ଦେଖନ୍ତୁ, 40 ମିନିଟ୍ସ ପରେ କେକ୍ କେତେ ସୁନ୍ଦରରେ ଫୁଲିଗଲାଣି। ମୁଁ ଟୁଥ୍ ପିକ୍ ମାରିକି ଦେଖିଥିଲି ତ ଟିକେ ଟିକେ ଲାଗୁଥିଲା। ଏବେ ପୁରା ଫାଇନାଲି ହେଇଯାଇଛି କେକ୍। ଏବେ ହେସି ହେଲାଣି ରାତି 1। ତ ଆଉ ଏବେ ରାତିରେ ସେଲିବ୍ରେସନ୍ ହେବନି, ସକାଳୁ ବାପାଙ୍କର ବାର୍ଥଡ଼େ ସେଲିବ୍ରେସନ୍ ହେବ। ତ ଫାଇନାଲି ବର୍ତ୍ତମାନ ମୁଁ କେକ୍କୁ ଡେକୋରେଟ୍ କରିଦେଇଛି। ଦେଖନ୍ତୁ, ବାପା ଯାଇଛନ୍ତି ମନ୍ଦିର, ମୁଁ ମୋର ତାଙ୍କ ପାଇଁ ସବୁ ରେଡ଼ି କରିଦେଉଛି। କେକ୍କୁ ସଜେଇ। ମୋ ପାଖରେ ସେମିତି କିଛି ସ୍ପେଶାଲ୍ ନଥିଲା, ଚକୋଲେଟ୍ ଥିଲା ଆଉ ଛୋଟ ଛୋଟ ଚକୋଲେଟ୍ସ ଥିଲା, ତ ସେଇଟା ଦେଇକି ମୁଁ ସଜେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର କେକ୍ ହେଇଛି।
ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି, ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚିନ୍ତ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓ ମୋର ଅପଲୋଡ଼ ହେବ ପାପାଙ୍କ ବାର୍ଥଡ଼େ ସେଲିବ୍ରେସନ୍ ଆମେ କେମିତି କ'ଣ କଲୁ। ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।